ପ୍ରକାର ପକୋଡା ବନେଇଛନ୍ତି ବା ଚପ୍ ବନେଇଛନ୍ତି, ଖାଇଛନ୍ତି। ଆଜି ଆମେ ବନେଇବା ଗୋଟା ପିଆଜର ପକୋଡା, ସୁପର ଟେଷ୍ଟ ଡେଲିସିୟସ୍ ରେସିପି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଫୁଲ୍ ଦେଖନ୍ତୁ। ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଆଜ ପକୋଡା ପାଇଁ ଆମକୁ ପ୍ରଥମେ ପିଆଜ ଦରକାର। ଏଠି ପିଆଜକୁ ମୁଁ ଭଲ ଭାବରେ ଫ୍ରେଶ୍ କରି ଧୋଇକି ଚୋପା ଛଡ଼େଇ ନେଇଯାଇଛି। ମିଡ଼ିୟମ୍ ସାଇଜ୍ର ପିଆଜ ରଖିବା ବହୁତ ବଢ଼ିଆ ହେବ। ଛୋଟ ରଖିବାନି କି ପୁରା ବଡ଼ ରଖିବାନି, ମିଡ଼ିୟମ୍ ସାଇଜ୍ ପିଆଜ ରଖିଲେ ପିଆଜ ପକୋଡା ଆମର ଗୋଟା ପିଆଜ ବହୁତ ବଢ଼ିଆ ହେବ। ଏଇଠି ମୁଁ ପିଆଜକୁ ଦେଖନ୍ତୁ ଭଲ ଭାବରେ ଡେମ୍ଫି ଛଡ଼େଇକି ନେଇଯାଇଛି। ହାଲକା ଡେମ୍ଫିକି ରଖିବା, ପୁରା ଚାଞ୍ଚିକି କାଟିବାନି, କାରଣ ଏଥିରେ ପାଖୁଡ଼ା ବାହାରିବନି। ଏଇଠି ମୁଁ ଗୋଟେ ପିଆଜକୁ କାଟିକି ଆପଣମାନଙ୍କୁ ଦେଖାଉଛି କେମିତି ମୁଁ କାଟିବି। ପିଆଜକୁ ଡେମ୍ଫ ପଟରୁ ଆମେ ହାଲକା ସେ ପ୍ରେସ୍ କରିକି କାଟିବା। ଏକାଥରେ ପୁରା ଚାପିକି କାଟିଲା ମାନେ ପିଆଜ ଫାଳ ହେଇଯିବ। ଏଠି ଆମେ ଫାଳ କରିବାନି। ଏଇଠି ମୁଁ ଗୋଟେ ଆପଣମାନଙ୍କୁ ଦେଖାଉଛି କେମିତି କାଟିବି। ଏଇଠି ମୁଁ ଗୋଟେ ପିଆଜ ରଖି ନେଇଗଲି। ମଝିରୁ ଏଠି ହାଲକା ସେ ତାକୁ ଫାଳ କରିବା, ଡେମ୍ଫି ସହିତ ଯେମିତି ଆମର ଲାଗିଥିବ। ଏପଟ ସାଇଡ଼ଟା ଆରାମସେ ଆମେ ଫାଳ କରି ନେଇଯିବା। ଯେମିତି ମୁଁ ଫାଷ୍ଟ କଲି, ଡେମ୍ଫିକି ହାଲକା ଆମର ଲାଗିଥିବ, ସେଇ ପ୍ରୋସେସରେ ହାଲକା ଏଠି ଆମେ ଫାଳ କରି ନେଇଯିବା। ଏଠି ମୁଁ ଫାଳ କରି ନେଇଗଲି। ତାପରେ ଏବେ କ'ଣ କରିବା, ହାତରେ ପାଖୁଡ଼ା ଆମେ ଚାରିପାଖ ଯାକ ଲେୟାରିଂ କରିଦେବା, ବହୁତ ବଢ଼ିଆ ଆସିବ। ଏ ଦେଖନ୍ତୁ, ମୁଁ ଫାଳ କରିସାରିଲା ପରେ ଚାରିପାଖ ଯାକ ହାଲକା ହାଲକା ପୁରା ଫୁଲ ପରିକା ବନେଇ ନେଇଯିବି। ହାତରେ ହାଲକା ଆମେ ପ୍ରେସ୍ କରିବା, ଡେମ୍ଫିରୁ ଯେମିତି ପିଆଜ ଆମର ଛାଡ଼ିବନି, ପିଆଜ ଆମର ଡେମ୍ଫି ସହିତ ଯେମିତି ଲାଗିକି ରହିବ। ମୁଁ ଏଠି ଗୋଟେ ଆପଣମାନଙ୍କୁ ପୁରା ଫୁଲ ପରୀକ୍ଷା କରିକି ଦେଖେଇ ଦେଉଛି। ଦେଖନ୍ତୁ, ହାଲକା ହାଲକା ସେ ହାତରେ ଚାପି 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 ଚାପିକି ଆମେ ଭଲ ଭାବରେ ପାଖୁଡ଼ା କରିନେବା। ବିଲକୁଲ ଯେମିତି ପଦ୍ମ ପାଖୁଡ଼ା ଦେଖାଯିବ, ସେଇ ଟାଇପ୍ର ପୁରା ଦେଖାଯିବ, ବହୁତ ବଢ଼ିଆ ଦେଖାଯିବ। ଆସ୍ତେ ସେ ହାଲକା ସେ ଭଲ ଭାବରେ ପୁରା ଲେୟାରିଂ କରିକି ଆମେ ବାହାର କରିନେଇଯିବା। ଦେଖନ୍ତୁ, ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖାଉଛି, ପୁରାପୁରି ଲେୟାରିଂ କରିକି ବାହାର କରିନେଇଯିବା। ଆ ଫଳରେ କ'ଣ ହେବ, ବେସନ ଆମର ଭଲ ଭାବରେ ଭିତରେ ପଶିଯିବ, ବହୁତ ବଢ଼ିଆ ହେବ। ଗୋଟେ ଏଇଠି ମୁଁ ଯେମିତି ବନେଇଲି, ସେଇ ସେମ୍ ପ୍ରୋସେସ୍ରେ ପିଆଜକୁ ସବୁକୁ କାଟିକି ଏମିତି ଆମେ ଲେୟାରିଂ ବନେଇ ନେଇଯିବା। ବିଭିନ୍ନ ପ୍ରକାର ପିଆଜ ପକୋଡା ଆପଣମାନେ ବନେଇଥିବେ, ଏଇ ପିଆଜ ପକୋଡା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, ସବୁ ପିଆଜକୁ କାଟିକି ମୁଁ ଲେୟାରିଂ ବନେଇ ନେଇଛି, ବହୁତ ସୁନ୍ଦର ଦେଖାଯାଉଛି। ସବୁ ପିଆଜ ଏଇଠି ଆମର ପାଖୁଡ଼ା ପାଖୁଡ଼ା ହେଇକି ବନିଯାଇଛି। ଏଇଠି ଗୋଟେ ବାଉଲ ନେଇଯିବା। ପିଆଜ ଯେଉଁ ଆମେ ଭଲ ଭାବରେ ଆକୁ ଆମ ପାଖୁଡ଼ା କରି ରଖିଥିଲେ, ଏଇଥିରେ ଏବେ ସବୁ ଦେଇଦେବା। ପିଆଜକୁ ଚାହିଁକି ଏଇଠି ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲେ ପିଆଜ ହାଲକା ସଫ୍ଟ ବନିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ବିଲକୁଲ ଟାଣ ବନିବ, ବହୁତ ବଢ଼ିଆ ନରମ ଆଉ ସଫ୍ଟ ବନିବ। ଆବଶ୍ୟକ ଅନୁସାରେ ଲୁଣ ଏଠି ମୁଁ ଦେଇଦେଲି ଗୋଟେ ବଡ଼ ଚାମଚ, ଅଧା ଛୋଟ ଚାମଚ ଦେଇଦେବା ଏଠି ଆମେ ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ। ସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ପିଆଜ ହାଲକାରୁ ପାଣି ବାହାରି ଆସିବ, ପିଆଜ ମଧ୍ୟ ବହୁତ ବଢ଼ିଆ ଭାବରେ ସଫ୍ଟ ହେଇଯିବ। ବେସନ ଆମେ ଯେତେବେଳେ ଗୋଳେଇବା ପୁରା ନରମ ଆଉ ସଫ୍ଟ ବନିବ, ଉପରୁ ପୁରା କ୍ରିସ୍ପି ବନିବ, ଭିତରୁ ପୁରା ନରମ ଆଉ ସଫ୍ଟ ବନିବ, ବହୁତ ବଢ଼ିଆ ଲାଗିବ। ସୁପର ଟେଷ୍ଟ ଡେଲିସିୟସ୍ ରେସିପି ଆପଣ ନିହାତି ଭାବରେ ବନେଇଲା ପରେ ଜାଣିପାରିବେ ସତରେ ଏ ପିଆଜ ପକୋଡା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ସେ ଛୋଟ ହେଉ ବା ବଡ଼ ହେଉ, ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ସେଇ ଭିତରେ ଆମେ ପିଆଜକୁ ଛାଡ଼ିଦେବା 5ରୁ 7 ମିନିଟ୍, ପିଆଜ ହାଲକା ରେଷ୍ଟ ହେବ। ଏପଟେ ଆମେ ମସଲା କିଛି ପ୍ରିପେୟାର କରି ନେଇଯିବା। ଏଇଠି ମୁଁ ନେଇଯାଇଛି ଫ୍ରେଶ୍ ଧନିଆ ପତ୍ର, ଛୋଟ ଖଣ୍ଡେ ଅଦା, 4ଟା ରସୁଣ ପାଖୁଡ଼ା, ଗୋଟେ ପିଆଜ, 2ଟା କଞ୍ଚା ଲଙ୍କା। ଏଇ ମସଲାକୁ ଆମେ ଦେବା, ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ପଥୁରୀ ମୁଁ ନେଇଯାଇଛି। ମସଲାକୁ ଆମେ ଛେଚିକି ଦେବା, ଗ୍ରାଇଣ୍ଡିଙ୍ଗ କରିବାନି। ଛେଚିକି ଦେଲେ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ବିଲକୁଲ ମାଂସ ଟାଇପ୍ର ଲାଗିବ ପକୋଡା, ବହୁତ ବଢ଼ିଆ ଲାଗିବ, ବିଲକୁଲ ଜଣାପଡ଼ିବନି ପିଆଜ ପକୋଡା ବୋଲିକି। ଏଇଠି ମୁଁ ସବୁକୁ ଏ ପଥୁରୀରେ ଦେଇଦେଲିଣି, ବା ହେମଦସ୍ତାରେ ଆପଣମାନେ ଥିବ ଯଦି ନେଇପାରିବେ। ନେଲା ପରେ ହାଲକା ଏଠି ଆମେ ତାକୁ ଦରଦରା କରି ନେଇଯିବା। ପୁରା ଫାଇନ୍ କରିକି ଛେଚିକି ଗୁଣ୍ଡ କରିବାନି, ବହୁତ ବଢ଼ିଆ ଲାଗିବ। ହାଲକା ଦରଦରା କରିକି ଆମର କୁଟିକି ନେଇଯିବା। ଏଇ ମସଲା ଦେଲେ ପିଆଜ ପକୋଡାରେ ପିଆଜ ପକୋଡା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ହାଲକା ଏଠି ଦରଦରା କରି ଛେଚି ନେଇଯିବା। ପୁରା ଗୁଣ୍ଡ କରି ମୁଁ ପୂର୍ବରୁ ଯେମିତି କହିଥିଲି ସେମିତି ଆମେ ଛେଚିବାନି। ଏଠି ଦେଖନ୍ତୁ, ହାଲକା ଦରଦରା କରି ମୁଁ ଛେଚି ନେଇଯାଇଛି। ଛେଚା ମସଲା ଦେଇ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବହୁତ ବଢ଼ିଆ ଆସିବ। ଏଇଠି ମୁଁ ସବୁକୁ ଛେଚିକି ଭଲ ଭାବରେ ହାଲକା ରେଡ଼ି କରି ନେଇଯାଇଛି। ତାକୁ ଏଇଠି ଆମେ ସାଇଡ଼ରେ ରଖିବା। ଏଇଠି ଗୋଟେ ବାଉଲ ନେଇଯାଇଛି, ଆମେ ବେସନ ଗୋଳେଇବା। ଏଇଠି ଏବେ ଆମେ ଦେଇଦେବା ଗୋଟେ କପ୍ ବେସନ ମୁଁ ନେଇଯାଇଛି, ପାଖାପାଖି ଆମର 200 ଗ୍ରାମ ହେବ। ଆପଣମାନେ ପିଆଜ ମୁଁ ଯେତିକି ନେଇଥିଲି ସେଇ ଅନୁସାରେ ମୁଁ ଏଠି ବେସନ ଗୋଟେ କପ୍ ନେଇଯାଇଛି। ପିଆଜର କ୍ୱାଣ୍ଟିଟି ଦେଖିକି ଆପଣମାନେ ବେସନ କ୍ୱାଣ୍ଟିଟି ଦେଖିକି କମ୍ ବା ବେଶୀ କରିବେ। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଅଧା ଛୋଟ ଚାମଚ ଲୁଣ। ଏଇଠି ଏବେ ଦେଇଦେବା ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ। ତାପରେ ଏଇଠି ଆମେ ଦେଇଦେବା ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ। ଏଇଠି ମୁଁ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଯାଇଛି।
ରାଗ ଆସିବ, ବହୁତ ବଢ଼ିଆ କଲର୍ ଆସିବ, ବହୁତ ବଢ଼ିଆ ଲାଗିବ। ରାଗର କ୍ୱାଣ୍ଟିଟି ଆପଣମାନେ ଦେଖିକି ଦେବେ, କମ୍ ବା ବେଶୀ କରିପାରିବେ। ବେସନର କୌଣସି ସ୍ମେଲ୍ ଆସିବନି, ବେସନ ମଧ୍ୟ ଜଲ୍ଦି ଆମର ହଜମ ହେଇଯିବ। ସେ ପକୁଡ଼ି ବା ଯାହା ବି ହଉ ବନେଇବେ। ଏଇଠି ଦେଇଦେବା ଅଧା ଛୋଟ ଚାମଚ ହେଙ୍ଗୁ, ବହୁତ ବଢ଼ିଆ ବାସ୍ନା ଆସିବ। ବେସନ ମଧ୍ୟ ଆମର ଯାହା ବନେଇବା ପକୁଡ଼ି ପୁରୀ ବହୁତ ବଢ଼ିଆ ହଜମ ହେବ, କିଛି ବି ପ୍ରୋବ୍ଲେମ୍ ହେବନି, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇଠି ଏବେ ଦେଇଦେବା ଆମେ ଯେଉଁ ଛେଚା ମସଲା ଛେଚିକି ରଖିଥିଲେ, ଏଇଠି ଏବେ ସବୁକୁ ଆଡ଼୍ କରିଦେବା। ବହୁତ ବଢ଼ିଆ ଟେଷ୍ଟ ଆସିବ ଛେଚା ମସଲା ଦେଇକି ଏ ପକୋଡ଼ା ବନେଇଲା ପରେ। ଛେଚା ମସଲା ଏମିତି ଛେଚିବେ ହାଲକା ଦରଦରା କରି, ବହୁତ ବଢ଼ିଆ ଲାଗିବ। ସବୁ ମସଲାକୁ ଏଇଠି ମୁଁ ବେସନରେ ଦେଇଦେଲି। ଯେଉଁ ସେମ୍ କପ୍ରେ ମାପିକି ଆମେ ବେସନ ନେଇଥିଲେ, ସେଇ ସେମ୍ କପ୍ରେ ମାପିକି ଦେଇଦେବା ଆମେ ଗୋଟେ କପ୍ ପାଣି। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେଇଯିବା। 2-3 ମିନିଟ୍ ପାଇଁ ଭଲ ଭାବରେ କଣ୍ଟିନ୍ୟୁଅସଲି ଗୋଳେଇବା, ଯେମିତି ବେସନ କୌଣସି ଲମ୍ସ ବା ବିଣ୍ଡା ରହିବନି, ପୁରାପୁରି ପ୍ଲେନ୍ ହେବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ଭଲ ଭାବରେ ଗୋଳେଇ ନେଇଯିବା। ଗୋଟେ କପ୍ ବେସନ ପାଇଁ ଗୋଟେ କପ୍ ପାଣି ଆମର ପରଫେକ୍ଟ ହେବ। ଆଠୁ ଆପଣମାନେ ଅଧିକା କମ୍ କରିବେ, ଯଦି ବେସନ କ୍ୱାଣ୍ଟିଟି ଅଧିକା ନେବେ, ପାଣିର କ୍ୱାଣ୍ଟିଟି ଆପଣମାନେ ଦେଖିକି କମ୍ ବା ବେଶୀ କରିପାରିବେ। ଏଠି ଦେଖନ୍ତୁ, ପାଖରୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖେଇ ଦେଉଛି। ଗୋଟେ କପ୍ ବେସନ ପାଇଁ ଗୋଟେ କପ୍ ପାଣି ଆମର ପରଫେକ୍ଟ। ଯଦି ଆଉ ଲାଗିବ ଆଉ ଅଧ କପ୍। ଏଠି ଦେଖନ୍ତୁ, ଟିକେ ଟାଣ ହେଇଗଲା ବେସନ, ଟିକେ କାଠୁଆ ହେଇଯାଇଛି। ଏଠି ଆଉ ଅଳ୍ପ ଟିକେ ପାଣି ମୁଁ ଦେଇଦେଇଛି, ମାନେ ଅଧା କପ୍ରୁ 1ରୁ 2 ବଡ଼ ଚାମଚ ପାଣି ଏଠି ମୁଁ ଆଡ଼୍ କରିନେଇଛି। ଆଉ ଅଧା କପ୍ ପାଣି ଯେଉଁ ଥିଲା ମୁଁ ତାକୁ ରଖିଦେଇଛି ସାଇଡ଼୍ରେ। ଆମେ ନ ହେଇସାରିଲା ପରେ ଗୋଳା ଯଦି ଟାଣ ହେବ ବା ବହଳିଆ ହେଇଯିବ, ଆମେ ପରେ ଆଡ଼୍ କରିବା। ଏମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରକୁ ବହୁତ ବଢ଼ିଆ ଭାବରେ ଆମେ ବନେଇ ନେଇଛୁ। ଏଠି ଦେଖନ୍ତୁ, ମୋ ହାତରେ ଭଲ ଭାବରେ ଆପଣମାନଙ୍କୁ ହୁସ୍କର ସାହାଯ୍ୟ ଟେକିକି ଦେଖାଉଛି। ବ୍ୟାଟର ଟିକେ ବହଳିଆ ରଖିବା, ପିଆଜ ସାଙ୍ଗରେ ଯେମିତି ଆମର ଲାଗିକି ରହିବ, ବହୁତ ବଢ଼ିଆ ଲାଗିବ। ଏଇଠି ଆମର ବ୍ୟାଟର ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ସବୁକୁ ଏଠି ବଢ଼ିଆ ଭାବରେ ମୁଁ ଗୋଳେଇ ନେଇଯାଇଛି। ଏବେ ଆମେ ଦେଇଦେବା ଗୋଟେ ଚୁଟକି ଦେବା ଆମେ ମିଠା ସୋଡ଼ା ବା ଖାଇବା ସୋଡ଼ା। ପକୋଡ଼ା ବହୁତ ବଢ଼ିଆ ଫୁଲିବ, ବହୁତ ବଢ଼ିଆ ଦେଖାଯିବ, ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ। ହାଲକା ଦେବା, ବେଶୀ ଦେବାନି, ସ୍ମେଲ୍ ଆସିବ। ହାଲକା ଖାଲି ତାକୁ ଦେବା ଫୁଲିବା ପାଇଁ। ଏବେ ଆମେ ବ୍ୟାଟରକୁ ଆଉ ଟିକେ ଭଲ ଭାବରେ ଗୋଳେଇ ନେଇଯିବା। ସବୁକୁ ଆମେ ଗୋଟେ ଡିରେକ୍ସନରେ ଗୋଳେଇବା। 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଏଠି ଆମେ ଗୋଳେଇ ନେଇଯିବା। ବ୍ୟାଟର ଏଠି ଦେଖନ୍ତୁ, ବଢ଼ିଆ ଭାବରେ ଆମର ରେଡ଼ି ହେଇଯାଇଛି। ବ୍ୟାଟରକୁ ଏବେ ଆମେ ସାଇଡ଼ରେ ରଖିବା। ତାପରେ ଏଠି ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଯାଇଛି। କଡ଼େଇକି ଏଠି ଭଲ ଭାବରେ ତାକୁ ତେଲ ଦେଇଦେଇଛି। ହାଲକା ଏଠି ତାକୁ ଛାଡ଼ିଦେବା ଗରମ ହେବା ପାଇଁ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ତେଲକୁ ହାଲକା ଗରମ ହେବା ଭିତରେ ଏଇଠି ମୁଁ ପିଆଜ ଦେଖନ୍ତୁ, ଭଲ ଭାବରେ ପାଣି ଆମର ହାଲକା ଛାଡ଼ି ଯାଇଛି। ଏଇଠି ଗୋଟେ ପିଆଜକୁ ନେଇକି ମୁଁ ବ୍ୟାଟରରେ ବୁଡ଼େଇକି ଦେଖାଉଛି ଆପଣମାନଙ୍କୁ। ଚାମଚ ସାହାଯ୍ୟରେ ଭଲ ଭାବରେ ଟିକେ ଡିପ୍ କରି ବୁଡ଼େଇଦେବା, ଯାହାଫଳରେ ଆମର ଯେଉଁ ବେସନ ଘୋଳ ରହିଛି ଭଲ ଭାବରେ ଟିକେ ପଶିଯିବ। ପୁରା ଦେବାନି, ପୁରା ମେଞ୍ଚା ଲାଗିବ, ଭଲ ଲାଗିବନି। ହାଲକା ଆମେ ଦେବା। ମୁଁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଛି, ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ଚାମଚ ସାହାଯ୍ୟରେ ଆମେ ଯଦି ଦେଇଦେବା, ବଢ଼ିଆ ଭାବରେ ଆମର ବେସନ ଯେତିକି ଆମର ପିଆଜ ଭିତରେ ଧରିବ ସେଇ ଅନୁସାରେ ଆମେ ଦେଇଦେବା। କିନ୍ତୁ ଲେୟାରିଂ ଦେଖାଯାଉଥିବ। ଏକା ସାଙ୍ଗରେ ପୁରା ବ୍ୟାଟରକୁ ମୋଟା ରଖିବେନି। ମୋଟା ରଖିଲା ମାନେ ପିଆଜ ଲେୟାରିଂ ବିଲକୁଲ ଦେଖାଯିବନି। ଏମିତି ଦେଖନ୍ତୁ, ହାଲକା ବୁଡ଼େଇ ଦେଲା ପରେ ପିଆଜର ଲେୟାରିଂ ପୁରାପୁରି ଦେଖାଯିବ। ଏଇ ହିସାବରେ ଆପଣମାନେ ସେ ସେମ୍ ପ୍ରୋସେସ୍ ସବୁ ପିଆଜକୁ ଏମିତି ଡିପ୍ କରିକି ଆମେ ବୁଡ଼େଇ ନେଇଯିବା। ଏପଟରେ ଆମର ତେଲ ଭଲ ଭାବରେ ହାଲକା ଗରମ ହେଇଗଲାଣି। ଯେଉଁ ପିଆଜ ଏମିତି ରଖିଥିଲି ମୁଁ ଡିପ୍ କରିକି, ଏବେ ଗୋଟେ ଗୋଟେ ପିଆଜକୁ ଆମେ ତେଲରେ ଦେଇଦେବା। ଏକା ସାଙ୍ଗରେ ବେଶୀ ଦେବେନି, ବେଶୀ ଦେଲା ମାନେ ଲେୟାରିଂ ଭଲ ଭାବରେ ହେବନି। ଏମିତି ଆମର ଗୋଟା ଗୋଟା ହେଇଯିବ, କିଛି ଲେୟାରିଂ ଦେଖାଯିବନି, ଭଲ ବି ଲାଗିବନି। ଏମିତି ଦେଲେ ବିଲକୁଲ ଆମର କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ, ମେଞ୍ଚା ଲାଗିବନି, ଭିତରେ ପୁରା ସଫ୍ଟ ବନିବ, ଉପରୁ ପୁରା କ୍ରିସ୍ପି ରହିବ। ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରି ଯେତିକି ଆପଣମାନଙ୍କର ତେଲରେ ଧରିବ ସେଇ ହିସାବରେ ସବୁ ପିଆଜକୁ ଏଇଠି ମୁଁ ଦେଇଦେବି। ଏଇଠି ମୁଁ ଦେଖନ୍ତୁ ଦେଇଦେଲା ପରେ ହାଲକା ତାକୁ 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏପଟ ଆମର ଭଲ ଭାବରେ ହେଇଗଲାଣି। ଆମେ ସେପଟ ସାଇଡ଼ ଟିକେ ଭଲ ଭାବରେ ଲେଉଟେଇ ଦେବା। ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ କରିକି ଆମେ ତାକୁ ଛାଡ଼ିଦେବା ଭଲ ଭାବରେ। ଏପଟ ସେପଟ କରି ଟିକେ ଭାଙ୍ଗି ନେଇଯିବା, ଯାହାଫଳରେ ଗୋଟି ଗୋଟି ହେଇଯିବ ପିଆଜ ଆମର ଭଲ ଭାବରେ। ଏଇଠି ଦେଖନ୍ତୁ, ପିଆଜ ପକୋଡ଼ା ପୁରାପୁରି ଲେୟାରିଂ ଅଛି। ତାକୁ ହାଲକା ସେ ମୁଁ ଏଇଠି ଚଟୁ ସାହାଯ୍ୟରେ ଭାଙ୍ଗି ନେଇଯାଉଛି। କେହି କାହା ସାଙ୍ଗେ ଲାଗିବନି, ପୁରାପୁରି ଗୋଟି ଗୋଟି ରହିବ, ପୁରାପୁରି ଲେୟାରିଂ ଅଛି। ଏପଟ ସେପଟ କରି ଆମେ ଭଲ ଭାବରେ ପିଆଜ ପକୋଡ଼ାକୁ ଲେଉଟେଇ ଦେବା। ବଢ଼ିଆ ଭାବରେ ପୁରା ଲାଲ କରିକି ଆମେ ଛାଙ୍କି ନେଇଯିବା। ଉପରୁ ପୁରା କ୍ରିସ୍ପି ରହିବ, ଭିତରେ ପୁରା ସଫ୍ଟ ଆଉ ନରମ ରହିବ। ସବୁକୁ ଏଠି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଏପଟ ସେପଟ କରି ଲେଉଟେଇ ଦେବା। ଯେହେତୁ ଗୋଟା ପିଆଜ ଆମେ ପକୋଡ଼ା କରୁଛନ୍ତି, ଟିକେ ଟାଇମ୍ ଲାଗିବ, ଭିତର ପର୍ଯ୍ୟନ୍ତ ଭଲ ଭାବରେ ସିଝିବ। ସେଇଥିପାଇଁ ମୁଁ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣମାନେ ବଡ଼ ପିଆଜ ବିଲକୁଲ ନେବେନି। ବଡ଼ ପିଆଜ ନେଲେ ମାନେ ଆହୁରି ଆପଣମାନଙ୍କୁ ଟାଇମ୍ ଲାଗିବ। ମିଡ଼ିୟମ୍ ସାଇଜ୍ ପିଆଜ ନେଲେ ବହୁତ ବଢ଼ିଆ ଲାଗିବ। ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏପଟ ସେପଟ କରି ଲେଉଟେଇ ଦେଇଛି। ବେସନ ଯେଉଁ ଆମେ ଘୋଳ ବନେଇଥିଲେ, ହାଲକା ହାଲକା ଲାଗିଛି, ଏକା ସାଙ୍ଗରେ ବେଶୀ ଲାଗିନି। ବେଶୀ ଲାଗିଲା ମାନେ ଲେୟାରିଂ ରହିବନି ବା ଖାଇବା ପାଇଁ କାଦୁଆ ଲାଗିବ, ବିଲକୁଲ କ୍ରିସ୍ପି ଲାଗିବନି। ଏଇଠି ଏପଟ ସେପଟ କରି ଭଲ ଭାବରେ ପୁରା ତାକୁ ପକୋଡ଼ାକୁ ଆମେ ଲାଲ କରି ଛାଙ୍କି ନେଇଯିବା। ଧ୍ୟାନ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ହିଁ ରଖିବେ। ଲୋରେ ରଖିଲେ ପିଆଜ ପକୋଡା ଆମର ବହୁତ ବଢ଼ିଆ କ୍ରିସ୍ପି ହେବ, ଭିତରେ ପୁରା ନରମ ଆଉ ସଫ୍ଟ ବନିବ। ମିଡ଼ିୟମ୍ ରଖିଲେ ମାନେ ପିଆଜ ପୋଡ଼ିଯିବ, ଯେହେତୁ ଗୋଟା ପିଆଜ ସିଝିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଏଇଠୁ 2ରୁ 3 ମିନିଟ୍ ପରେ ଭଲ ଭାବରେ ଏପଟ ସେପଟ କରି ଆଉ ଟିକେ ଆମେ ଲେଉଟେଇ ଦେବା। ଏଇଠି ଆମର କେତେ ସୁନ୍ଦର ଭାବେ ଦେଖନ୍ତୁ ରେଡ଼ି ହେଇଯାଇଛି ପିଆଜ ପକୋଡା। ଆମେ ସବୁକୁ ବାହାର କରି ନେଇଯିବା। ଗୋଟା ପିଆଜ ପକୋଡା ପୁରାପୁରି ଲେୟାରିଂ ହେଇଛି, ବିଲକୁଲ ପୁରା ଫୁଲ ପରିକା ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆପଣମାନେ କେବେ ଏମିତି ବନେଇଛନ୍ତି କି? ଯଦି ନ ବନେଇଛନ୍ତି, ନିହାତି ଭାବରେ ଏଇ ପ୍ରୋସେସକୁ ଫଲୋ କଲା ପରେ ବନାନ୍ତୁ। ମୋ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣାଇବେ। ଏବେ ଆମେ ସବୁ ପିଆଜିକି ଖୋଲି ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ଅଫ୍ କରିଦେବା। ଏଇଠି ଏବେ ଆମର ରେଡ଼ି ହେଇଛି ସୁପର ଟେଷ୍ଟି ଡେଲିସିୟସ୍ ଗୋଟା ପିଆଜ ପକୋଡା। ନିହାତି ଭାବରେ ଘରେ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ନିହାତି ଭାବରେ ମୋ ସାଙ୍ଗେ ସେୟାର କରିବେ। ତେବେ ଆଜି ପାଇଁ ରହିଲି, ନମସ୍କାର। ପୁଣି ଦେଖା ହେବା ନୂଆ ରେସିପି ସହିତ ନୂଆ ଗୋଟେ ସୁନ୍ଦର ଭିଡ଼ିଓରେ।